ଘଟଗାଁ ତାରିଣୀଙ୍କ ପୀଠରେ ମହା ଆଡମ୍ବରରେ ପାଳନ ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜିର ଦିନକୁ ମା ତାରିଣୀଙ୍କ ଜନ୍ମଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପାଖରେ ପଣା ଲାଗି କରାଯାଇଛି। ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପୁରା ପରିବେଶ କିଭଳି ରହିଛି ଏ ସମ୍ପର୍କରେ ମଧ୍ୟ ଜାଣିବା, କାରଣ ଆମ ପ୍ରତିନିଧି ସେଠାରୁ ସିଧାସଳଖ ଯୋଡ଼ି ହେଉଛନ୍ତି, ବିଶ୍ୱାମିତ୍ର ରହିଛନ୍ତି। ବିଶ୍ୱାମିତ୍ର, କିଭଳି ଦେଖୁଛନ୍ତି ଆପଣ ପୁରା ପରିବେଶ ଏବଂ ଭକ୍ତଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ତ ଜାଣିଥିବେ କି ଏଇ ଚଇତି ପାଇଁ ସମସ୍ତେ ଅନେଇ ବସିଥାନ୍ତି ମା ତାରିଣୀକୁ ଦର୍ଶନ କରିବା ପାଇଁ। ତା ସହିତ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବା, କାହିଁକିନା ଆଜି ମା ତାରିଣୀଙ୍କର ଜନ୍ମଦିନ ମଧ୍ୟ। ଏବଂ ଏଇ ଅବସରରେ ଆଜି ସକାଳ ପ୍ରହରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ପ୍ରିୟଙ୍କା ମନ୍ଦିର ମୁଖଶାଳା ସମ୍ମୁଖରେ ଏବଂ ବ୍ୟାରିକେଡ ମାଧ୍ୟମରେ ଭକ୍ତମାନେ କେଉଁଭଳି ଭାବେ ଦର୍ଶନ କରୁଛନ୍ତି ସେହାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। କେଉଁଭଳି ଭାବେ ରହିଛି ମୁଖଶାଳା ସମ୍ମୁଖରେ ବ୍ୟାରିକେଡ ସାହାଯ୍ୟରେ ସେ ଭକ୍ତମାନେ କେଉଁଭଳି ଭାବେ ଲମ୍ବା ଲାଇନ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଯେମିତିକି ପ୍ରଶାସନ ତରଫରୁ ଗୋଟେ ଗାଇଡଲାଇନ ଜାରି କରାଯାଇଛି କି କେବଳ ଦର୍ଶନ ଯେଉଁମାନେ କରିବେ ଡାଲାରେ କେବଳ ଦୁଇଟି ନଡ଼ିଆ ନେଇ ମନ୍ଦିର ଭିତରକୁ ପ୍ରବେଶ କରିବ ଏବଂ ଯେଉଁମାନେ କେବଳ ଦର୍ଶନ ପାଇଁ ରହିଛନ୍ତି ତାଙ୍କ ପାଇଁ ମୁଖଶାଳା ଦେଇ ଏଇ ଯୋଉ ରହିଛି ସେମାନେ କେବଳ ଦର୍ଶନ କରିବେ ମାଆକୁ ଏବଂ ଯେଉଁମାନେ ବ୍ୟାରିକେଡ ସାହାଯ୍ୟରେ ଯାଉଛନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କ ନିକଟରେ ଭୋଗ ଲଗେଇବେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଠି ଭକ୍ତମୟ ହୋଇ ଉଠିଛି ଘଟଗାଁ ମା ତାରିଣୀଙ୍କ ପରିସର, କାହିଁକିନା ଏଇ ଚଇତି ଚାଲିଛି ବର୍ତ୍ତମାନ। ଆଜି ଚୈତିର ଷଷ୍ଠ ଦିନ ଏବଂ ମା ତାରିଣୀ ସୁନାବେଶରେ ମଧ୍ୟ ଅଛନ୍ତି। ଏଇ ସୁନାବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଆଜି ପଣା ସଂକ୍ରାନ୍ତି ଅବସରରେ ମଧ୍ୟ ସକାଳ ପ୍ରହରୁ ମନ୍ଦିର ପହଡ଼ ଖୋଲିବା ମାତ୍ରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ କିଛି ପ୍ରତିକ୍ରିୟା ରଖିବା ଭକ୍ତଙ୍କର କେଉଁଭଳି। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ରାଉରକେଲାରୁ ଆସିଛୁ।
କଣ କହିବେ, ଆଜି ଚୈତ୍ର ଷଷ୍ଠ ଦିନ ମାଙ୍କର ସୁନାବେଶ ହେଇଛି, ଲମ୍ବା ଲାଇନରେ ଏତିକି ବାଟ ଆସିଲେଣି, ଆହୁରି ଲମ୍ବା ଲାଇନ ରହିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମେ ବହୁତ ବି ପ୍ଲାନ୍ କରିଥିଲୁ ଆର୍ଲି ମର୍ଣ୍ଣିଂ ପହଞ୍ଚିବା ପାଇଁ, କିନ୍ତୁ ଆସିଲେ ମାନେ ଆଭଏଡ଼ କରୁଥିଲୁ ଏତେ ସବୁ ରସ୍କୁ, କିନ୍ତୁ ଆସିଲା ବେଳକୁ ଦେଖିଲୁ ବହୁତ ଭିଡ଼ ଅଛି। ତ ଏଇଟା ତ ମାଆଙ୍କର କୃପା, ତ ତା ପାଇଁ ଆମେ ବି ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ମା, ଇଏ ହେଉଛି କୃପାମୟୀ ମା ତାରିଣୀ। ୟାଙ୍କର ଅପାର କରୁଣା ରହିଛି ଏବଂ ତାଙ୍କର ମହିମା ମଧ୍ୟ ଅପାର ରହିଛି। ସେଇଥିପାଇଁ ଆଜି ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନେ ଛୁଟି ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ନିଜର ମନର କଥା ଜଣାଇବା ପାଇଁ, ପାଖରୁ ମାକୁ ଟିକେ ଦର୍ଶନ କରିବା ପାଇଁ, ପାଖରୁ ମାକୁ ଟିକେ ପାଇବା ପାଇଁ, ତାଙ୍କର ଦୁଃଖ ଜଣାଇବା ପାଇଁ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବେ
ଦେଖିପାରୁଛୁ ମାଙ୍କ ପୀଠରେ କିଭଳି ଭାବେ ଗହଳି ଲାଗି ରହିଛି। ଘଟଗାଁ ମା ତାରିଣୀଙ୍କ ପୀଠରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଭିନ୍ନ ସ୍ଥାନରେ ଆଜି ଦିନକୁ ନେଇ ପୂଜା କରାଯାଉଛି, ପଣା ମଧ୍ୟ ବଣ୍ଟନ କରାଯାଉଛି। ଭୁବନେଶ୍ୱରରେ କ'ଣ ଦୃଶ୍ୟ ରହୁଛି ସେ ସମ୍ପର୍କରେ ଜାଣିବା। ଆଲୋକ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ ଆଜିର ଦିନକୁ ନେଇ କିଭଳି ଦେଖୁଛନ୍ତି ସେଠି?
ଦେଖନ୍ତୁ, ମହାବିଷୁବ ପଣା ସଂକ୍ରାନ୍ତି ତା ସହିତ ହନୁମାନ ଜୟନ୍ତୀରେ ପୁରା ଉତ୍ସବ ମୁଖର ହୋଇଉଠୁଛି ରାଜଧାନୀ ଭୁବନେଶ୍ୱର। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 8 ସୀତାରାମ ସାଂସ୍କୃତିକ ପରିଷଦରେ, ଯେଉଁଠିକି ବର୍ତ୍ତମାନ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ସେ ହନୁମାନ ଜୟନ୍ତୀ ଅବସରରେ ପୂଜାପାଠ କରୁଛନ୍ତି, ଭୋଗ ଲଗାଉଛନ୍ତି ଏବଂ ବିଶେଷ ସକାଳୁ ସକାଳୁ ସେ ଶ୍ରଦ୍ଧାଳୁଙ୍କର ମନ୍ଦିରରେ ଭିଡ଼ ମଧ୍ୟ ଲାଗିଛି। ଏବଂ ଏ ଯେଉଁ ୟୁନିଟ୍ 8 ସୀତାରାମ ସାଂସ୍କୃତିକ ପରିଷଦରେ ଆମେ ଅଛୁ, ଏଇଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପଣା ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଆସି ଶୃଙ୍ଖଳିତ ଭାବେ ଦର୍ଶନ କରି ପୂଜାପାଠ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେଠି ମଧ୍ୟ ସେମାନେ ହନୁମାନ ଯେଉଁ ରହିଛନ୍ତି ସ୍ତୋତ୍ର ମଧ୍ୟ କରୁଛନ୍ତି ଏବଂ ତା ସହିତ ପୂଜାପାଠ ମଧ୍ୟ କରୁଛନ୍ତି ଏବଂ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ କିଭଳି ଗୋଟେ ଭକ୍ତିମୟ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ଆଜି ବିଷୁବ ପଣା ସଂକ୍ରାନ୍ତି ରହିଛି, ପଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବରେ ଯଜ୍ଞ ଏବଂ ପୂଜାପାଠ ମଧ୍ୟ ଆୟୋଜନ କରାଯାଇଛି। ଏ ହେଉଛି ଭୁବନେଶ୍ୱର ୟୁନିଟ୍ 8 ସୀତାରାମ ସାଂସ୍କୃତିକ ପରିଷଦର ଦୃଶ୍ୟ। ବର୍ତ୍ତମାନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାପାଠ କରିବା ସହିତ ଭୋଗ ଲଗି କରୁଛନ୍ତି ଏବଂ କିଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆମ ସହିତ ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି ଏଇ ଯେଉଁ ସୀତାରାମ ସାଂସ୍କୃତିକ ପରିଷଦ ପକ୍ଷରୁ?
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ସେନାପତି, ଏ
ବ୍ୟବସ୍ଥା ହେଇଛି କୁହନ୍ତୁ।
ଅନୁଷ୍ଠାନ ସମ୍ପାଦକ ଅଛି। ଏ ପ୍ରତିବର୍ଷ ଏଇ ହନୁମାନ ଜୟନ୍ତୀ ଯଥା ଆମର ଓଡ଼ିଆ ନବବର୍ଷ ଆମେ ପାଳନ କରି ଆସୁଛୁ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ସ୍ୱରୂପ ମହାସ୍ନାନ କାର୍ଯ୍ୟକ୍ରମ, ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇସାରିଛି ଏବଂ ଭକ୍ତମାନେ, ଅନେକ ଭକ୍ତ ମଧ୍ୟ ନିଜେ ନିଜେ ଆସନରେ ଉପବେଶନ କରି ହନୁମାନ ଚାଳିଶା ପଠନ କରୁଛନ୍ତି।
ପୂଜା ପାଠ କରୁଛନ୍ତି। ତା ସହିତ ସ୍ୱତନ୍ତ୍ର ଭାବେ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି ଏଠି।
ଯଜ୍ଞର ଆୟୋଜନ କରାଯାଇଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଯେମିତି ସଂସ୍ଥା ଚାଲିବ ସେଥି ନେଇକରି ଆମର ସେକ୍ରେଟାରୀ ମହୋଦୟ ସେଥି ନେଇକି ପୁରା ସହଯୋଗ ମାନେ କରିଛନ୍ତି।
ଭାବରେ ଇଏ ହେଉଛି ସୀତାରାମ ସାଂସ୍କୃତିକ ପରିଷଦ। ଏଠି ପ୍ରଭୁ ସେପଟେ ମର୍ଯ୍ୟାଦା ପୁରୁଷ
ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ହନୁମାନ ଜୟନ୍ତୀ ମଧ୍ୟ ଆଜିର ଦିନରେ ଏବଂ କିଭଳି ପୂଜା ବର୍ତ୍ତମାନ ଚାଲିଛି ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଆଲୋକ ପ୍ରଧାନ ରହିଥିଲେ ସିଧାସଳଖ ଆମ ପ୍ରତିନିଧି।